ଘରର ଇଜ୍ଜତ ଉପରେ ଆଖି ପକେଇଛୁ।
ଛି ଛି, ଶେଷରେ ତୁ ଭାଇ ବୋଉକୁ କୋଳରେ ଭିଡ଼ି ଧରିଲୁ। ଆବେ, ତୁ ଗୋଟେ ମଣିଷ ନା ଗୋଟେ ଜାନୁଆର?
ବାପା, ବାପା।
ବେଇମାନ, ବିଶ୍ୱାସଘାତକ, ବାପା ବୋଲି ଡାକିବା ତୋର ଅଧିକାର ନାହିଁ।
କଥା ଟିକେ ଶୁଣନ୍ତୁ, ଆପଣ ଯାହା ଦେଖିଛନ୍ତି ସେ ସବୁ ମିଛ।
ମତେ ବାପା ବୋଲି ଡାକିବାର ତୋର ଅଧିକାର ନାହିଁ। ତୁ ଗୋଟେ କୁଳାଙ୍ଗାର।
ବାପା।
ଆରେ, କାଚକୁ ମୁଁ କାଞ୍ଚନ ବୋଲି ଭାବିଥିଲି, ଆଜି ତୋ ମୁହଁ ଦେଖିବା ପାଇଁ ମତେ ଘୃଣା ଆସୁଛି। ଗୋବର ପାଣି ପିଇ, ଗଙ୍ଗାର ବୁଡ଼ ପକା।
ବାପା।
ଭାଇଙ୍କର କିଛି ଭୁଲ ନାହିଁ, ମୁଁ ଆପଣଙ୍କ ଗୋଡ଼
ଭାବିଥିଲି ତମେ ଗୋଟେ ଲକ୍ଷ୍ମୀ, ତମେ ଲକ୍ଷ୍ମୀ ନୁହେଁ, ତମେ ଗୋଟେ ଲକ୍ଷ୍ମୀ ନାଁରେ ଅଲକ୍ଷ୍ମୀ, ତମେ ଗୋଟେ ଚରିତ୍ରହୀନ, ତମେ ବୋହୂ ନାଁରେ ଗୋଟେ କଳଙ୍କ।
ମୋର କିଛି ଭୁଲ ନାହିଁ ବାପା। ମୁଁ ଆସି ଦେଖେ ତ ଏ ହାରାମଜାଦା ଶନି ବୋହୂମାନଙ୍କୁ ଜବରଦସ୍ତ କରିଦେଲା।
ଥଣ୍ଡା ଥଣ୍ଡା, କୁଲ କୁଲ। ଆଉ ଖାଇବ ପଳାସ ଆଉ ଏ ବଗ ମୁଣ୍ଡରେ ଅଠା।
ତମେ ସମସ୍ତେ ଚୁପ୍ କର। ଆରେ ପ୍ରୀତମ, ମୋର ଶେଷ କଥା ଶୁଣିଲ ତ? ମୁଁ କହୁଛି, ତୋ ବାପା ଜଗମୋହନ ଚମ୍ପତ ରାୟ କହୁଛି, ଆଜିଠାରୁ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଜି ତୋ ପୁଅ ଚାହିଁଲେ ପାପ, ଆଜି ଏଇ ଘରେ ପାଚେରୀ ଉଠିବ, ବାପ ପୁଅ ମଧ୍ୟରେ ପାଚେରୀ। ଏଇ ମୁହୂର୍ତ୍ତରେ ମୁଁ ଲକ୍ଷ୍ମଣର ତିନି ଗାର ଟାଣି ଯାଉଛି। ଏ ଗାର ଦେଇ ତୁ କେବେ ମତେ ପୁଅ ଦେଖା କରିବା
ଭୁଲ ନାହିଁ ବାପା।
ଭାବିଲୁ ତୁ ମୋ ପାଇଁ ମରିଯାଉଛି।
ଥଣ୍ଡା ଥଣ୍ଡା, କୁଲ କୁଲ। ସେ ଭିଣେଇ ଭାଇ ଗଲେ କୁଆଡ଼େ ମୁଁ ଦେଖୁଛି।
ମଉସା, ମଉସା, ଆକାଶ ବାବୁ, ଆକାଶ ବାବୁ, ମଉସା, ମଉସା, ଆପଣ ଟିକେ ଆକାଶ ବାବୁକୁ ଡାକି ଦିଅନ୍ତୁ। ମୁଁ ଯୌତୁକ ଟଙ୍କା ନେଇ ଆସିଛି, ଆଉ ଏଇ ଯୌତୁକ ଟଙ୍କା ଦେଇଦେଇ ବର୍ଷାକୁ ଟିକେ ଦେଖି ଚାଲିଯିବି।
ଭାଇ।
ଡାକି ଦିଅନ୍ତୁ।
ହେଲେ ଭାଇ, ତୁ ଏତେ ଶୀଘ୍ର ଏତେ ଗୁଡାଏ ଟଙ୍କା ଆଣିଲୁ କୋଉଠୁ?
ଆଲୋ ଏ ପାଗେଳି, ତୋର ଏତେ କଥାରେ କଣ ମୁଣ୍ଡ ପୁରେଇବା ଦରକାର ଲୋ? ଆଲୋ, ମୁଁ ପରା ଯୌତୁକ ଟଙ୍କା ନେଇ ଆସିଛି, ଆଉ ଏ ଟଙ୍କା ଆକାଶ ବାବୁକୁ ଦେଇଦେଲେ ମୁଁ ତତେ ମନ ଇଚ୍ଛା ଦେଖିପାରିବି।
ଭାଇ।
ଆଉ ତୋ ସହିତ ଢେର ସାରା କଥା ହେଇପାରିବି।
ତତେ ମୋ ରାଣ ଭାଇ, ତୁ ସତ କହ, ଏତେ ଗୁଡାଏ ଟଙ୍କା ଆଣିଲୁ କୋଉଠୁ?
ହେ, ଆଣିବ କୋଉଠୁ ମ? ଚୋରି କରିଥିବ ନହେଲେ ମଣିଷ ମାରିଥିବ।
ଟିକେ ଭାଷା ସଂଯତ କରି କୁହନ୍ତୁ।
କଣ ହେଲା? ତମେ ପୁଣି ମତେ ଭାଷା ଶିଖେଇବ? ତମର ହାତରେ ଚାନ୍ଦ ଯାହା, ଏ ଛୋଟ ଲୋକ ହାତରେ ଏତେ ଗୁଡେ ଟଙ୍କା ଠିକ ସେଇଆ।
ନାଇଁ ମଉସା, ଅପା ଯାହା କହିଛନ୍ତି ଠିକ କହିଛନ୍ତି। ଆମେ ପରା ଗରିବୀ ଲୋକ, ଆମେ ପରା ଛୋଟ ଲୋକ, ଆଉ ଗରିବ ଲୋକ ଏତେ ଗୁଡେ ଟଙ୍କା ଏକାଥରେ ପାଇବେ କେମିତି? ହେଲେ ମଉସା, ମୁଁ ସେ ଠାକୁରଙ୍କ ରାଣ ପକେଇ କହୁଛି ମଉସା, ମୁଁ ଏ ଟଙ୍କା ଚୋରି କରିନି କି ମଣିଷ ମାରି ଆଣି।
ତାହେଲେ ତୁ ଏ ଟଙ୍କା କୋଉଠୁ ଆଣୁଛୁ? ସମସ୍ତଙ୍କ ସାମ୍ନାରେ ସତ କଥାଟା କହିଦଉନୁ।
ଏ ଅଜୁ।
ମଉସା।
ଏତେ ଗୁଡିଏ ଟଙ୍କା ତୁ ଆଣିଲୁ କୋଉଠୁ?
ଆରେ କହୁନୁ, ଏତେ ଗୁଡେ ଟଙ୍କା ତୁ ଆଣିଲୁ କୋଉଠୁ?
କହ ଭାଇ, କହିଦେ, ଏତେ ଗୁଡାଏ ଟଙ୍କା ତୁ ଆଣିଲୁ କୋଉଠୁ?
ଆରେ କହୁନୁ କାହିଁକି ମ, ଏତେ ଗୁଡେ ଟଙ୍କା ତୁ ଆଣିଲୁ କୋଉଠୁ?
ଶୁଣିବ, ଶୁଣିବ, ଏ ଟଙ୍କା ମୁଁ କୋଉଠୁ ଆଣିଛି? ଏ ଟଙ୍କା ପାଇଁ ମୁଁ ମୋ କିଡନୀ ବିକି ଦେଇଛି।
ତୁ ଆଜି ଜିତିଗଲୁ ରେ ଅଜୁ। ତୋ ଭାଇ ପଡ଼ିଆ ପାଖରେ ଏ ଜଗମୋହନ ଚମ୍ପତି ରାୟ ଆଜି ହାରିଗଲା ରେ ଅଜୁ, ଆଜି ହାରି।
ନାଇଁ ମଉସା, ଆପଣ କାନ୍ଦନ୍ତୁନି ମଉସା। ଏ ମଉସା, ମୁଁ ସତ କହୁଛି ମଉସା, ଆପଣ ଯଦି କାନ୍ଦିବେ ମୁଁ ବିଷ ଖାଇଦେବି, ନହେଲେ ଟ୍ରେନରେ ଯାଇ ଆତ୍ମହତ୍ୟା କରିଦେବି।
ଆରେ ଅଜୁ, ମୋର ଭୁଲ ହେଇଯାଇଛି। ତୋ ମନରେ ଆଘାତ ଦେଇ ମୁଁ ମସ୍ତ ବଡ଼ ଭୁଲ କରିଛି। ଆରେ ଏଇ ଦେଖ ଅଜୁ, ସେଥିପାଇଁ ମୁଁ କାନ ଧରୁଛି।
ଆପଣ ସେମିତି ନାଇଁ ମଉସା।
ପୁରା ଖାଉଛି। ଏମିତି ଭୁଲ ଆଉ କେବେ ହବନି।
ଏଠି କାହିଁ ଗାଡି ରଖିଲ? ଏଇଟା ସୁନସାନ ଜଙ୍ଗଲଟା, ଏଠି ଯେତେ ଅଧିକା ସମୟ ରହିବା ଆମ ପ୍ରତି ବିପଦ।
ଦେଖ, ଏ ବାଟରେ ଗଲାବେଳେ ଗୋଟେ ଠାକୁରାଣୀ ମନ୍ଦିର ପଡେ। ପ୍ରତ୍ୟେକ ଠାକୁରାଣୀ ଆମେ ଟିକେ ଦର୍ଶନ କରି ଚାଲିଯିବା।
ହେଲେ କାହିଁ ଏଠି ତ କୌଣସି ମନ୍ଦିର ଦେଖାଯାଉନି।
ଶୁଣିପାରୁଛ ନା? ଶୁଣିପାରୁଛ ନା?
ହେଲେ ଏ ଜଙ୍ଗଲ ଭିତରେ କିଏ ଘୁଣ୍ଟି ବଜାଉଛି?
ହେଲା ରେ ହେଲା, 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 ହେଲା। ଏ ଶଳା ଜାତିରେ ଦେଲା, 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 ଦେଲା। ବୁଆଟା ମୋର ସାପୁଆ ଦେଲା, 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 ଦେଲା। ମା ମୋର ଘୁଷୁରି ଚରାଇଲା, ମୁଇଁ ଶଳା ଘୁଡ଼କି ବାଲା, ଘୁଡ଼କି ବାଲା, ଘୁଡ଼କି ବାଲା, ଘୁଡ଼କି ବାଲା। ନାଁଟା ମୋର ପଦିଆ ତେଲା, ତେଲା, ତେଲା। ମନକୁ ମୋର ପ୍ୟାସ ଲାଗିଲା, ଆଉ ସେ ମତେ ରକତ ମାଗିଲା। ମୁଁ କହିଲି ରହିଯା ରେ ମନ, ଶିକାର ଅଛି ଆଜି।
ବେ କିଏ? କିଏ ତୁ? ଏମିତି ନିର୍ଜନ ଜଙ୍ଗଲରେ ବୁଲୁଛୁ?
ମୁଁ ଗୋଟାଏ ଶିକାରୀ। ଆଉ ଶିକାରଟା ଯଦି ସୁନସାନ ଜଙ୍ଗଲରେ ନ ହବ, ଆଉ କୋଉଠି ହବ ବେ? ଠିକ ସେଇଥିପାଇଁ ମୁଁ ତତେ ଏଠିକି ପ୍ଲାନ୍ କରି ନେଇ ଆସିଛି।
କିନ୍ତୁ କାହିଁକି?
ତତେ ଶଳା କାଟି ପିସ୍ ପିସ୍ କରି ଏ ଜଙ୍ଗଲୀ ଜାନୁଆର ମାନଙ୍କୁ ବାଣ୍ଟି ଦେବେ।
You shut up! ତୁ ବୋଧେ ଜାଣିନୁ ମୁଁ ଇନ୍ସପେକ୍ଟର ପ୍ରୀତମ। ନାଁ ଶୁଣିଲେ କେତେ ଜଙ୍ଗଲ ଜାନୁଆର ବାଟ ଭାଙ୍ଗି ଚାଲି ଯାଆନ୍ତି। ଚାଲ ବିୟୁଟି, ଆମେ ଏଠୁ ପଳେଇ ଯିବା।
ଆମେ ନୁହଁ ମ, ମୁଁ ଏକା ଯିବି, ଆଉ ତମେ ସିଧା ଉପରକୁ।
ମାନେ ତମେ ମାୟାବିନୀ ସାଜି ଏତେ ଦିନ ଧରି ମୋ ସହିତ ପ୍ରେମର ନାଟକ କରୁଥିଲ? ନାଟକ?
ହଁ, ନାଟକ କରୁଥିଲି, କାହିଁକି ନା ମୋର ପ୍ରଥମ ଟାର୍ଗେଟ ମୁଁ ଗୋଟେ ଉଆଁସି କନ୍ୟା। ଆଉ ମୁଁ ଯାହାକୁ ବାହା ହେବି ସେ ମରିବ। ତୁ ତ ମଲୁନି, ଆଉ ତୁ ଯୋଉ ପର୍ଯ୍ୟନ୍ତ ନ ମରିଛୁ ସେ ପର୍ଯ୍ୟନ୍ତ ମୋ ଶନି ପାଖକୁ ମୁଁ ଯାଇ। ଆଉ ମୋର ଦ୍ୱିତୀୟ ଟାର୍ଗେଟ, ତୁ ମରିଗଲା ପରେ ବଡ଼ ବୋଉ ହିସାବରେ ସେ ଘରର ସବୁ ସମ୍ପତ୍ତି ମୋ ନାଁରେ।
ଇନ୍ସପେକ୍ଟର, ଦେ ମତେ ତୋ ରକ୍ତ ଦେ।
ତୁ ମତେ ମାରିବା ଆଗରୁ ମୁଁ ତମ ଦିଟାଙ୍କୁ ଏଇଠି ଆଜି ଉପରକୁ ପଠେଇଦେବି।
ତା ଦେହରେ ଗୁଳି ଥିଲେ ସିନା ଗୁଳି। ମୁଁ ପରା ବନ୍ଧୁକର ଗୁଳି କାଢି ଦେଇଛି।
ବିୟୁଟି!
କଣ? ମୁଁ ପ୍ଲାନ୍ କରି ଏଠିକି ନେଇ ଆସିଛି। ସନି ଡାର୍ଲିଂ, ଓ ସନି ଡାର୍ଲିଂ, ସନି ଡାର୍ଲିଂ, ଆରେ ଆସ ନା।
ଥଣ୍ଡା ଥଣ୍ଡା, କୁଲ କୁଲ।
ଶନି ବାବୁ, ଶନି ବାବୁ, ତମ ଭଉଣୀ ମତେ ମାରିବା ପାଇଁ ଯୋଜନା କରୁଛି। ତମେ କୁହ, ମୁଁ ମଲା ପରେ?
ଥଣ୍ଡା ଥଣ୍ଡା, କୁଲ କୁଲ। ବାଦରେ ଆଉ ତୁ ଶଳାଟି ଶିଶୁପାଳ ହେଇ ଉପରକୁ ଯିବୁ।
ତମେ ମାନେ ସମସ୍ତେ ଜଣେ ଜଣେ ମାୟାବିନୀ, ବିଶ୍ୱାସଘାତକ। ମୁଁ ତମ ମାନଙ୍କୁ କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି ମୁଁ।
ଇନ୍ସପେକ୍ଟର, ସେତେବେଳକୁ ତୁ ଆଉ ତୋ ଜୀବନରେ ନଥିବୁ, ଆଉ ତୋ ପୋଲିସ ଡିପାର୍ଟମେଣ୍ଟ ତୋ ଶବର ଠିକଣା ଲଗେଇବା ଆଗରୁ ତତେ ଜଙ୍ଗଲୀ ଜାନୁଆର ମାନେ ମାରି ସାରିଥିବେ।
ତୁ ମଲା ପରେ ମୁଁ ବିଧବା ହେଇଥାନ୍ତି। ତା ପୂର୍ବରୁ ମୁଁ ତୋ ଶଙ୍ଖା ତତେ ଫେରେଇ ଦେବି। ନେ ତୋ ସିନ୍ଦୁର।
କିଏ ଘଣ୍ଟି ବଜାଉଛି? କିଏ ତମେ? ଆରେ, ମୋ କଥା ତମକୁ ଶୁଭୁଛି ନା ନାହିଁ? ଆରେ, ଏ ଲୋକ ତ ବଞ୍ଚିଛି। ଆରେ, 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 ଇଏ କହୁଛି ମୋ ଜଗା। ଏଇ ମୋ ହଜିଲା ଧନ, ମୋ ହଜିଲା ଧନ ମତେ ଆଜି ମିଳିଯାଇଛି। ଆରେ ପୁଅ, କଣ ହେଇଛି ତୋର? କିଏ ତୋର ଏ ଅବସ୍ଥା କରିଛି? ଆରେ ଉଠ ରେ ଧନ, ଆରେ କଥା କହ। ଆରେ ଦେଖ, ତୋ ବାପା ଆସିଛି ରେ। ଆରେ ଆଖି ଖୋଲ, ଆଖି ଖୋଲ ରେ ଜଗା, ଆଖି ଖୋଲ। ତୋର କିଛି ହବନି, ତୁ ବ୍ୟସ୍ତ ହନା। ମୁଁ ଡାକ୍ତର ଡାକି ତୋତେ ମୁଁ ଭଲ କରିଦେବି। ଆରେ କିଏ ଅଛ? କିଏ ଅଛ? ଚାଲ ଜଗା, ମୁଁ ତୋତେ ମେଡିକାଲ ନେବି।
ପାରିବୁନି, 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 ପାରିବୁନି। ଆଉ ଏକ କୁରୁକ୍ଷେତ୍ର ଯୁଦ୍ଧ ପାଇଁ ମତେ ପାଣ୍ଡବ ମାନଙ୍କୁ ଏକାଠି କରିବାକୁ ପଡିବ, ତା ନହେଲେ
ତୁ ଦେଖିବୁ ରାଣୀ, ଏ ଯୁଦ୍ଧରେ ମୁଁ ନିଶ୍ଚୟ ଜିତିବି। ଦ୍ରୌପଦୀ ବସ୍ତ୍ରହରଣର ପ୍ରତିଶୋଧ ନେବି। ଦୁଶାସନର ଛାତି ଚିରି ତା ରକ୍ତ ଆଣି ତୋ କେଶକୁ ଧୋଇ।
ସତ କହୁଛୁ? ସତ କହୁଛୁ ତୁ? ତୁ ସେ ପାପୀ ଦୁଶାସନ ରକ୍ତ ମତେ ଆଣି ଦେଇପାରିବୁ? ଦେଇପାରିବୁ ସେ ପାପୀ ଦୁଶାସନର ରକ୍ତ ଆଣି ମତେ?
ରାଣୀ, ତୋ ମୁଣ୍ଡ ଛୁଇଁ କହୁଛି, ମୋ ପିଲାମାନଙ୍କର ରାଣ ଖାଇ କହୁଛି, ମୋ ସୁନାର ସଂସାରଟାକୁ ଯିଏ ଛାରଖାର କରିଦେଇଛି, ମୁଁ ତାକୁ ବର୍ବାଦ କରିଦେବି। ରାଣୀ, ଆଜି ହଉଛି ସାବିତ୍ରୀ ବ୍ରତ। ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କର ଅମରତ୍ୱ ପାଇବା ପାଇଁ ସାବିତ୍ରୀ ବ୍ରତ କରୁଛନ୍ତି। ହେଲେ ତୁ ମୁଁ ବଞ୍ଚି ଥାଉ ଥାଉ ବିଧବା ହେଇ ବୁଲୁଛୁ।
ଆଲୋ ମାଇପେ! ଆଲୋ ଚକରା ମା! ଆଲୋ ଦେଖିବା ଆସ, ଆଜି ସାବିତ୍ରୀ ବ୍ରତ, ଶଙ୍ଖ ବଜାଅ, ହୁଳୁହୁଳି ପକାଅ। ଆଜି ପରା ସାବିତ୍ରୀ ବ୍ରତ, ଶଙ୍ଖ ବଜାଅ, ହୁଳୁହୁଳି ପକାଅ। ମୁଁ ଶଙ୍ଖା ପିନ୍ଧିବି, ସିନ୍ଦୁର ନାଇବି, ଅଳତା ଲଗାଇବି। ନାଇଁ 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 ନାଇଁ, ମତେ ମାରନି, ମୋର ଭୁଲ ହେଇଯାଇଛି। ମୁଁ ବିଧବା, ମୁଁ ସଧବା ନୁହେଁ। ମୁଁ ସାବିତ୍ରୀ ବ୍ରତ କରିବିନି। ନାଇଁ ନାଇଁ, ମତେ ମାରନି।
ଆଲୋ ରାଣୀ, ଆଲୋ ଆଲୋ, କିଏ ମାରୁଛି ତୋତେ?
ମାରୁଛି ତୋତେ।
ଏ ବାବୁ, ବାବୁ, ଜାଣିଛୁ ବାବୁ, ଜାଣିଛୁ, ମୁଁ ସେ ସାଇ ମାଇପେ ସାବିତ୍ରୀ ବ୍ରତ କରୁଥିଲେ ବାବୁ, ମୁଁ ତାଙ୍କ ପାଖକୁ ଓଷା କରିବି ବୋଲି ଗଲି। ହେଲେ ବାବୁ, ଜାଣିଛୁ, ଜାଣିଛୁ, ସେମାନେ ମତେ ପାଗଳି ବିଧବା କହି ତଡ଼ିଦେଲେ।
କିଏ କହିଲା ତୁ ପାଗେଳି?
ଏ ବାବୁ, ମୁଁ ବିଧବା, ମୁଁ କଣ ପାଗଳି କହୁନ?
ତୁ ବିଧବା ନୁହେଁ ଲୋ, ତୁ ହଉଛୁ ସଧବା, ସଧବା ତୁ।
ତୁ ଠିକ ଅଛୁ, ତୁ ଠିକ ଅଛୁ, ମୁଁ ବିଧବା ନୁହେଁ, ମୁଁ ସଧବା। ହଁ, ମୁଁ ସଧବା। ହେଲେ ବାବୁ, ମୋ ପାଖରେ ତ ଶଙ୍ଖା ନାହିଁ, ମୋ ପାଖରେ ତ ସିନ୍ଦୁର ନାହିଁ।
ମୁଁ ଦେବି ଲୋ, ମୁଁ ଦେବି ଲୋ ରାଣୀ, ତୋତେ ପିନ୍ଧିବା ପାଇଁ ଶଙ୍ଖା ସିନ୍ଦୁର ମୁଁ ମୋ ହାତରେ ଧରିବ।
ଏ ବାବୁ, ଆଉ ଡେରି କାହିଁକି କରୁଛୁ? ଦେ ଦେ, ମତେ ସେ ଶଙ୍ଖା ପିନ୍ଧେଇ ଦେ, ମତେ ସେ ସିନ୍ଦୁର ଲଗାଇ ଦେ। ଦେଖିଲୁ, ଦେଖିଲୁ, ମୁଁ କେମିତି ଅଲକ୍ଷଣୀ ପରି ଦେଖାଯାଉଛି। ଦେ, ମତେ ସେ ଶଙ୍ଖା ପିନ୍ଧେଇ ଦେ। ଦେଖ ଦେଖ, ମୁଁ ଶଙ୍ଖା ପିନ୍ଧିଛି, ସିନ୍ଦୁର ଲଗାଇଛି, ମୁଁ ବିଧବା ନୁହଁ, ମୁଁ ସଧବା। ଆଲୋ ହୁଳୁହୁଳି ପକାଅ ମା, ଆଲୋ ହୁଳୁହୁଳି ପକାଅ। ଆଜି ପରା ସଧବା, ଆଜି ପରା ସାବିତ୍ରୀ ବ୍ରତ।
ଆରେ ଏ ରାଣୀ!
ତମେ ବଞ୍ଚିଛ? ହେଲେ ମୁଁ ଏଠି, ମୋ ଶଙ୍ଖା ସିନ୍ଦୁର, ମୋ ପିଲାମାନେ।
ଆବେ ହେ ହରାମଜାଦା ବୀରେ, ରାଣୀ, ମୋ ରାଣୀ ଯେମିତି ଆଜି ପୁଅ ପୁଅ ବୋଲି କାନ୍ଦୁଛି, ତୁ ଠିକ ଆଜିଠାରୁ ତୋ ପୁଅକୁ ହରେଇ ତୁ ପୁଅ ପୁଅ ବୋଲି କାନ୍ଦିବୁ। ଆମର ପ୍ରଥମ ପ୍ରତିଶୋଧ ତୋ ପୁଅ ବାଦଲ ଚୌଧୁରୀ।